ଯାତ୍ରାରେ କାହିଁକି ନାଚିବେ ନାହିଁ ନିଶା ମହାରଣା? ନିଶାଙ୍କ ସପକ୍ଷରେ ବାହାରିଲେ ଯାତ୍ରା କମିଟି ସଦସ୍ୟ। ଏପରିକି ନିଶା ମହାରଣାଙ୍କ ନାଚକୁ ବିରୋଧ କରୁଥିବା ଯାତ୍ରା କଳାକାରଙ୍କୁ ଆକ୍ରମଣ କରିଛନ୍ତି। କାହିଁକି ନିଶା ମହାରଣା ନାଚିବେ ନାହିଁ ବୋଲି ପ୍ରଶ୍ନ କରି ଯାତ୍ରା କଳାକାରଙ୍କୁ ମାଡ଼ ମାରିଛନ୍ତି କମିଟି ସଦସ୍ୟ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି ଯାତ୍ରା କଳାକାର। ରାଜକନିକା ଅବଦୁଲପୁର ପଞ୍ଚାୟତର ଅହମ୍ମଦପୁର ଗାଁରେ ଯାତ୍ରା ହେଉଛି। ସାଇ ଦୁର୍ଗା ଯାତ୍ରା ପାର୍ଟି ଯାତ୍ରା କରୁଥିଲା ବେଳେ ଗତକାଲି ଯାତ୍ରା କମିଟି ପକ୍ଷରୁ ନିଶା ମହାରଣାଙ୍କୁ ଅଣାଯାଇଥିଲା। ନିଶାଙ୍କ ନାଚ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଥିଲା। ତେଣୁ ଯାତ୍ରା ଅଧାରୁ ଅଟକାଇ ନିଶାଙ୍କୁ ମଞ୍ଚ ଚଢ଼ାଇବା ପାଇଁ ଚାହିଁଥିଲା କମିଟି। କିନ୍ତୁ ଯାତ୍ରା କଳାକାରମାନେ ଏହାକୁ ଜୋରଦାର ବିରୋଧ କରିଥିଲେ। ଏହାକୁ ନେଇ ବେଶ କିଛି ସମୟ ଧରି ବିରୋଧ ହେବାରୁ ନିଶା ମହାରଣା ନୃତ୍ୟ ପରିବେଷଣ ନ କରି ଯାତ୍ରା ପେଣ୍ଡାଲ ପାଖରୁ ଫେରି ଯାଇଥିଲେ। ଯାତ୍ରା କଳାକାରଙ୍କର ଏଭଳି ବିରୋଧକୁ ଗ୍ରହଣ କରିପାରିନଥିଲା ଯାତ୍ରା କମିଟି। ପ୍ରତିକ୍ରିୟାଶୀଳ ହୋଇଥିଲେ କମିଟି ସଦସ୍ୟ। କାହିଁକି ନିଶା ନାଚିପାରିବେ ନାହିଁ ବୋଲି ପ୍ରଶ୍ନ କରି ଯାତ୍ରା କଳାକାରଙ୍କ ସହ ପାଟିତୁଣ୍ଡ କରିଥିଲେ କର୍ମକର୍ତ୍ତା। କମିଟି ସଦସ୍ୟମାନେ କଳାକାରଙ୍କର ଗ୍ରୀନ୍ ରୁମ୍ ଭିତରେ ପଶି ମାରପିଟ କରିଥିବା ଅଭିଯୋଗ ହୋଇଛି। ଏହା ସହ ଯାତ୍ରା ପେଣ୍ଡାଲ ଉପରକୁ ଚେୟାର ଫିଙ୍ଗା ଫୋପଡ଼ା କରିଥିଲେ। ଏନେଇ ରାଜକନିକା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଆଣିଛନ୍ତି କମିଟି ଲୋକ ପଚାରିଲା ବେଳକୁ ସେ କହୁଛନ୍ତି ଯେ ମ୍ୟାନେଜମେଣ୍ଟ ଆଣିଛନ୍ତି। ତାଙ୍କ ଭିତରେ ଟଣା ଓଟରା ହେଉଛନ୍ତି। ଛାଡ଼ ସେ କଥା, ଗଲା ଗଲା। ଆମେ ରାତିରେ ଯାତ୍ରା କଲୁ। ଯାତ୍ରା କଲା ଭିତରେ ଠିକ୍ ମାନେ ସେ ଯାତ୍ରା 1:30 ହେଇଗଲା। 1:30 ଆରମ୍ଭ କଲୁ ଯାତ୍ରା, ସେ 1:30 ପର୍ଯ୍ୟନ୍ତ ବି ଆସିନଥିଲେ। ଠିକ୍ ରାତି 2:30, 4ଟା ସିନ୍ ଯାଇଛି, 4ଟା 5ଟା ସିନ୍ ଯାଇଛି ଯାତ୍ରାର, ସେ ଆସି ପହଞ୍ଚିଲେ। ସାଙ୍ଗେ ସାଙ୍ଗେ କମିଟି ଲୋକ କହୁଛନ୍ତି ସେ ଯାତ୍ରା ବନ୍ଦ ହଉ, ଆମେ ଚଢ଼ିବନି ସେ ଯାତ୍ରା ମାନେ ଡ୍ୟାନ୍ସ। ଆମେ କହିଲୁ ଯାତ୍ରା ଭିତରେ ଏଇଟା ଆମେ କରେଇ ଦେବୁନି କୌଣସି ପ୍ରକାର। ଯାତ୍ରା ଭିତରେ କେଉଁଠି ଏଇଟା ହୁଏ କେବେ? ଯଦି ଥିଲା ତ କାହିଁକି ସେ ଯେହେତୁ ସେମାନେ ଆଗତୁରା କହିସାରିଥିଲେ ଯେ ସେମାନେ ବହୁତ ଲୋକ ଥିଲେ, ଆମେ ତାଙ୍କ ଗାଁରେ ଆମେ ମାନେ ଯାହାହେଲେ ତାଙ୍କ ଗାଁରେ ସେମାନେ ଷଣ୍ଢ, ଆମେ କେବେ ବି ତାଙ୍କ ଗାଁରେ ଯେଉଁଠି ଗୋଟେ କ'ଣ କ'ଣ ହେଇଯିବ ଆମେ କିଛି କରିପାରିବା? ଆମ ଗାଁ ହେଲେ ଆମେ କିଛି କରିପାରିବା। ଯେହେତୁ ସବୁ ଠିକ୍ ଅଛି, ଆପଣମାନେ ଚଢ଼ିବାକୁ ଚାହୁଁଛନ୍ତି ଚଢ଼ାନ୍ତୁ, ଆମେ ସକାଳେ ମାଲିକ ସହିତ କଥାବାର୍ତ୍ତା ହେବୁ, ଆମେ ଏହା କହିଲୁ। ତାପରେ ସେ କ'ଣ ହେଲା, ସେ ନିଶା ତାଙ୍କର କ'ଣ ରାଗି ପଳେଇଲା କି ତାର ଯାହା କୌଣସି କାରଣବଶତଃ ସେ ତାକୁ ଚଢ଼ିଲାନି, ପଳେଇଲା। ପଳେଇଲା ପରେ ଇଏ କମିଟି ଲୋକ କ'ଣ ହେଲା ନା ଆସିକି ସାଙ୍ଗେ ସାଙ୍ଗେ ଗଣ୍ଡଗୋଳ ଆରମ୍ଭ କଲେ।
ଆମେ ଯେହେତୁ କଳାକାର ସଂଘ ବିରୋଧ କରୁଛି, ତାକୁ ସରକାର ବି ବିରୋଧ କରୁଛନ୍ତି, ଆମେ ବି ବିରୋଧ କଲୁ କି କ'ଣ ପାଇଁ ତୁମେ ତାକୁ ଆଣିଲ। ମାଲିକଙ୍କୁ ବି ପ୍ରଶ୍ନ କରୁଛୁ, ମ୍ୟାନେଜରଙ୍କୁ ପ୍ରଶ୍ନ କରୁଛୁ, ସେମାନେ କହିଲେ କମିଟି ଲୋକ ଆଣିଲେ। କମିଟିକୁ ପଚାରିଲୁ, ସେ କହିଲେ ମାଲିକ ଆଣିଲେ। ଏମିତି ତାଙ୍କ ତିକ୍ତତା ଆରମ୍ଭ ହେଲା, ତାଙ୍କ ଭିତରେ ଚାଲିଲା। ତାପରେ ଆମେ ସେଠୁ କହିଲୁ ଯେ ଯଦି ସେ ପେଣ୍ଡାଲକୁ ଚଢ଼ିବେ ତାହେଲେ ଆମେ ଯାତ୍ରା କରିବୁ ନାହିଁ। ଏଇ ଜିଦି ଆମେ କଲୁ। କଲା ପରେ ସେମାନେ ବହୁତ ଲୋକ ଥିଲେ, ସେମାନେ ଆସିକି ଯୁକ୍ତିତର୍କ, ବହୁତ ଗଣ୍ଡଗୋଳ, ବହୁତ ଯୁକ୍ତି। ସେ ଭିଜୁଆଲ୍ ବି କିଛିଟା ଆମ ପାଖରେ ରକ୍ତ ହସ୍ତଗତ ଅଛି, କିନ୍ତୁ ଆଉ କିଛି ମୋବାଇଲ ସେମାନେ ଛଡ଼େଇ ନେଇଯାଇଛନ୍ତି। ଯେଉଁ ମୋବାଇଲ ଆମର ରେକର୍ଡ଼ିଂ ଥିଲା, ସେ କମିଟି ଲୋକମାନେ ମୋବାଇଲ ଆମ ପାଖରୁ ଛଡ଼େଇ ନେଇଗଲେ। ଯେହେତୁ ରେକର୍ଡ଼ିଂ କରୁଥିଲେ, ମୋବାଇଲ ଛଡ଼େଇ ନେଇ ଡିଲିଟ୍ କରିଦେଇଛନ୍ତି। ମୋବାଇଲ ବି ଫେରେଇ ନାହାନ୍ତି, 2-3 ଜଣଙ୍କର ମୋବାଇଲ ରଖିଦେଇଛନ୍ତି। ମୁଁ ସେ ଗଣ୍ଡଗୋଳ ଭିତରେ ମୋତେ ମାନେ ମୋର ଗୋଟେ ଚେନ୍ଟେ ବି ସେମାନେ ଟାଣି ନେଇଛନ୍ତି। ଚେନ୍ଟେ ବି ମୋତେ ଏପର୍ଯ୍ୟନ୍ତ ମିଳିପାରୁନି।
ସେପଟେ ମୁଁ ବସିଥିଲି ଯେ କିଛି ମାନେ ଯାତ୍ରା ବନ୍ଦ ହେଇଗଲା। ଯାତ୍ରା ବନ୍ଦ ହେଲା ପରେ, ଯେହେତୁ ଯାତ୍ରା ବନ୍ଦ ହେଲା, ମୁଁ ଯାତ୍ରା କ'ଣ ବନ୍ଦ ହେଇଗଲାଣି। ତାପରେ ହୁହଲା ଶୁଭିଲା। ହୁହଲା ଶୁଭିଲା ପରେ ଚେୟାର ଖୋପଡ଼ା ଫୋପଡ଼ି ଚାଲିଲା। ଚାଲିଲା ପରେ ମୁଁ ଗଲି, ମାଡ଼ଗୋଳ ହେଉଛି। ତାପରେ ମୁଁ ଭିଡ଼ିଓଟା ବନାଏ ଆଉ ଦେଖିବା, ଆଉ ମୁଁ ଯାଇ ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇଲା ପରେ ତାଙ୍କର ଯେଉଁ ଆମ ଯେଉଁ ଯାତ୍ରା କମିଟି ଲୋକ, ସେମାନେ ଜଣେ ଆସି କହିଲା, ଏ ଭିଡ଼ିଓ କାହିଁକି କରୁଛୁ ଆଉ ଭିଡ଼ିଓ ଡିଲିଟ୍ କରିଦେ। ମୁଁ ହଉ ଭାଇ, ଡିଲିଟ୍ କରିଦେଉଛି। ଆଉ ତାପରେ ମୋତେ ଘେରି ପଡ଼ିଲେ, ମାନେ 10-20 ଜଣ ଭଳିଆ ଘେରି ପଡ଼ିଲେ। ତା ଭିତରେ ଯେଉଁ ମାଡ଼ଗୋଳ କରୁଥିବା ଯେଉଁ ଜଣେ ତାଙ୍କ ଭିତରୁ ବାହାରିକି ଆସିକି ମୋତେ ମାଇଲେ। ମାରିକି ମାନେ ହାତ ବା ମୁଣ୍ଡ ବା ହାତ, ମାନେ ଦେଖନ୍ତୁ ହାତ ଇଏ କରିଦେଇଛନ୍ତି, ବ୍ଲଡ଼ ବାହାର କରିଦେଲେ। ଯାଇଥିଲି ମେଡ଼ିକାଲ, ମେଡ଼ିକାଲରୁ ଆସିଲି।